ନମସ୍କାର ଫ୍ରେଣ୍ଡସ୍। ଆଜି ଆମ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା କିସ୍ତି ବଣ୍ଟନ କରାଯିବ, ଯାହାକି ଏନେଇ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅଫିସିଆଲି ପୋଷ୍ଟ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଇଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପୋଷ୍ଟଟି କରାଯାଇଛି, ଯେଉଁଥିରେ ଲେଖା ହେଇଛି ଏଥର 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର ହେବ, ଯାହାକି 20 ସେପ୍ଟେମ୍ବର 2023, ଯାହାକି ଆଜି ହେଉଛି 20 ସେପ୍ଟେମ୍ବର, ଆଜି ହେଉଛି କାଳିଆ ଯୋଜନା କିସ୍ତି ବଣ୍ଟନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ସେଥିପାଇଁ ସେମାନେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ ଅନଲାଇନ୍ ଗ୍ରିଭାନ୍ସ ଦେଇଥିଲେ, କିନ୍ତୁ ଗ୍ରିଭାନ୍ସ ଦେଲା ପରେ ସେମାନେ ସବୁକିଛି ଭେରିଫିକେସନ୍ ସରିଯାଇଛି। ଲାଷ୍ଟ ଯେଉଁ ଭେରିଫିକେସନ୍ ଅଛି ସେଠି "Final verification is in progress" show କରୁଛି। ତାହେଲେ ସେଇ ଚାଷୀମାନଙ୍କୁ ଏଥର କାଳିଆ କିସ୍ତି ମିଳିବ ନା ମିଳିବ ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର "Final verification is in progress" show କରୁଛି, ତାହେଲେ ଏଠି କନଫର୍ମ ହୋଇପାରିବେନି ଯେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିବ ନା ଆସିବ ନାହିଁ, କାହିଁକିନା ଆପଣମାନଙ୍କ ଏପର୍ଯ୍ୟନ୍ତ ଇଲିଜିବଲ୍ ଷ୍ଟାଟସ୍ରେ NA show କରୁଛି। ଯଦି ଆପଣ ଏସ୍ ଶୋ କରିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। କିନ୍ତୁ ଆମେ ଦେଖିବା ଯଦି ନେକ୍ସଟ ଇନଷ୍ଟଲମେଣ୍ଟରେ ଯେଉଁମାନଙ୍କର ବି ଅନଲାଇନ୍ ଗ୍ରିଭାନ୍ସ କରିଥିଲେ ଏବଂ ସେମାନଙ୍କର "Final verification is in progress" show କରୁଥିଲା, ସେମାନଙ୍କ ଟଙ୍କା ଆସିଥିଲା। ଯଦି ଆପଣମାନଙ୍କ ଡକୁମେଣ୍ଟ ଠିକ୍ ଥିବ ଏବଂ ଆପଣ ଜଣେ ଚାଷୀ ଥିବେ, ତାହେଲେ ଆପଣଙ୍କ ଫାଇନାଲ୍ ଭେରିଫିକେସନ୍କୁ ସକ୍ସେସଫୁଲ୍ କରାଇକରି ଆପଣ ଆକାଉଣ୍ଟ ଟଙ୍କା ଆସିପାରେ। କିନ୍ତୁ ଏହାର 100% ଗ୍ୟାରେଣ୍ଟି ନାହିଁ, 95% ଚାନ୍ସ ଅଛି। ଫ୍ରେଣ୍ଡ, ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଫର୍ମରେ ଗ୍ରିଭାନ୍ସ ଦେଇଥିଲେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣ ଷ୍ଟାଟସ୍ ଏବେ କ'ଣ ଶୋ କରୁଛି, "Final verification is in progress" show କରୁଛି ନା ଏସ୍ ଶୋ କରୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.